ଜୟ ଜଗନ୍ନାଥ, ନମସ୍କାର ଭାଇମାନେ, ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। କେତେ ଦିନ ପରେ, ତଥାପି ମିନିମମ୍ 2-3 ମାସ ପରେ ମୁଁ ଆଜି ବ୍ଲଗ୍କୁ ଆସୁଛି, କାହିଁକିନା ଆଜି ହେଉଛି ଦୁର୍ଗା ପୂଜା। ହାପି ଦୁର୍ଗା ପୂଜା।
କିଛି ନାହିଁ ତା ଭିତରେ, କିଛି ନାହିଁ।
ଆଉ ଦୁର୍ଗା ପୂଜାର ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେ ଦୁର୍ଗା ପୂଜାରେ ଆଜି ଆମ କମ୍ପାନୀରେ ପୁରା ବହୁତ ବଡ଼ ଫଙ୍କସନ୍ ହେଉଛି। ଖାଇବା ପିଇବା ବିଭିନ୍ନ ପ୍ରକାର ଅଛି। MD ହେରିକା ଅଛନ୍ତି। ଆଉ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ବଙ୍ଗାଳୀ ଦାଦା। ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ। ଆଉ କେମିତି? ହାପି ଦୁର୍ଗା ପୂଜା। ଭଲ ଅଛି?
হ্যাঁ, ভালো আছি।
তুমি বাড়ি যাইনি?
আমি বাড়ি যাইনি দাদা।
যাই, ଠିକ୍ ଅଛି।
আপনি কেমন আছো? কবে বাড়ি যাচ্ছ?
ଆମେ ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ। ଆଜି ପୁରା ଭିଡ଼ିଓ ପୁରା ମଜାଦାର ଅଛି। ଓକେ, ଠିକ୍ ଅଛି। ଆଜି କେମିତି କ'ଣ ଚାଲିଛି, କମ୍ପାନୀରେ କେମିତି ଆୟୋଜନ ଚାଲିଛି ଦେଖନ୍ତୁ। ମୁଁ ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ହେଲା, ଆମ ମେସିନ୍ କେମିତି କ'ଣ, କେମିତି ମେସିନ୍ କାମ ଚାଲିଛି। ଆଉ ଇଏ ହେଉଛି ମୋ ଫ୍ରେଣ୍ଡ ଜିତେନ୍ଦ୍ର, ଆଉ ଘର ହେଉଛି ଯାଜପୁର। ଆଉ କେତେବେଳେ ଆସ? ଆଉ ଛୁଆମାନେ ସବୁ ଆଜି ନୂଆ ନୂଆ ଗେଟଅପ୍ ଦେଇକି ଆସିଛନ୍ତି। ଏଇଟା ହେଉଛି ଟ୍ରମ୍ ମେସିନ୍, ଏଇଟା ହେଉଛି ମିରୁଟେକ୍। ମୁଁ ଯେଉଁ କମ୍ପାନୀ, ମୁଁ ଯେଉଁ ମେସିନ୍ରେ କାମ କରୁଛି, ସେ ଆରପଟେ ଅଛି, ମୁଁ ତୁମକୁ ଦେଖେଇବି। ଏଇ ହେଉଛି ଆମ ସୁରଜ ଛୁଆ, ଆମ ଗାଁ ଛୁଆ ଗୋଟେ। ଆଉ ଗେଟଅପ୍ରୁ ଲାଗୁଛି ଗୋଟେ ଆମେରିକା ଛୁଆର। ଏଇଟା ତା ମେସିନ୍ ବୋଲି ଦେଖ କେର କେମିତି ସଜେଇଛି।
କ୍ୟାମେରା ଅନ୍ କରୁଛୁ ନା ଖାଲି ଖାଲିଟାରେ?
ସେ ଯେ ଯାଉଛନ୍ତି ଆଗରେ, ସେ ହେଉଛି ଆମ ଇନଚାର୍ଜ ଶ୍ୟାମ ସାର୍। ଦେଖିପାରୁଥିବେ ଆଜି ତାଙ୍କ ଗେଟଅପ୍। ଆଉ ଦେଖିପାରୁଥିବେ କମ୍ପାନୀର ଛୁଆ ସବୁ। ହଁ, ଫଟୋ ଉଠିଆ, ଫଟୋ ଉଠିଆ ନା କ'ଣ? ଆଉ କେମିତି କ'ଣ ପୂଜା ଚାଲିଛି, ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖନ୍ତୁ। ଏଠି ସବୁ କଥାବାର୍ତ୍ତା ଚାଲିଛି, କ'ଣ କେମିତି ପୂଜା ହେବ, ଖାଇବା କେମିତି କ'ଣ ହେବ। ସବୁ ଆଜି ନୂଆ ନୂଆ ଡ୍ରେସ୍ରେ, ଗେଟଅପ୍ରେ। ଆଉ ଏଠି ପୂଜା ପାଇଁ ସାମଗ୍ରୀ ଦେଖିପାରୁଥିବେ, ଆମ ଇନଚାର୍ଜ ଦେଉଛନ୍ତି କର୍ପୂର ଆଉ ଝୁଣା, ମାନେ ସବୁ ମେସିନ୍ ପୂଜା ହେବ ତ ସେଇଥିପାଇଁ ସମସ୍ତଙ୍କୁ ଦେଉଛନ୍ତି, ଆମ ଇନଚାର୍ଜ ଦେଉଛନ୍ତି। ଆଉ ଏଇଟା ହେଉଛି ବେଣ୍ଡିଂ ମେସିନ୍, ସବୁ ପାର୍ଟକୁ ବେଣ୍ଡ କରିବ ଏଇ ମେସିନ୍ଟା। ମେସିନ୍ ପୁରା ସଫା ପୁରା ଦେଖିପାରୁଥିବେ କେରେ ହେଇଛି, ପୁରା 2 ଦିନ ପୂର୍ବରୁ ସଫା ହେଇଛି। ଆଉ ଇଏ ହେଉଛି ମୋ ଆର ସିଫ୍ଟରେ ଆଉ ଗୋଟେ ଜଣେ କାମ କରେ। କଦଳୀ ଗଛ ଏବେ ଲଗାଉଛି। ଆଉ ଏଇଠି ପୁରା ଚେୟାର ପଡ଼ିଛି, ଟେବୁଲ୍ ସବୁ ପଡ଼ିଛି। ଆଉ ସବୁ ଏଇଠି ଖିଆପିଆ ହେବ। ତ ବହୁତ ବାଟ ଯାଏଁ ଟେବୁଲ୍ ପଡ଼ିଛି। ଏମିତି ଭିଡ଼ିଓକୁ ଏନ୍ଜୟ କରନ୍ତୁ, କ'ଣ ଆଜି ଖାଇବା ପାଇଁ ଦିଆହେଉଛି। ଓକେ, ପୂଜା ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, କମ୍ପାନୀର MD ଆସିଯାଇଛନ୍ତି, ବ୍ରାହ୍ମଣ ବି ଆସିଯାଇଛନ୍ତି ପୂଜା କରିବା ପାଇଁ। ଆଉ ଲୋକ ବି ଦେଖିପାରୁଥିବେ, ବହୁତ ତାପମାତ୍ରାରେ ବଢ଼ିଯାଇଛନ୍ତି। ଭଲ ଅଛନ୍ତି, ହଜାର ହଜାର ଲୋକ। ପୂଜା ଏବେ ଚାଲିଛି। ଆଉ ଖାଇବା କ'ଣ ଦିଆହେଉଛି ତୁମକୁ ଭିଡ଼ିଓ ୱାଚ୍ କରନ୍ତୁ ଏମିତି। ହେଲା, ଠିକ୍ ଅଛି। ମୁଁ ଟିକେ ପୂଜାର ଟିକେ ସଂକଳ୍ପ ଦିଆହେବ ତ ସେଇଥିପାଇଁ। ଆଉ ଖାଇବା ସମୟ ଆସିଗଲାଣି, ଦେଖିପାରୁଥିବେ ସମସ୍ତେ ଏଠି କେମିତି ବସିଛନ୍ତି। ହେଲା, ଆଉ ଆଜି କ'ଣ କ'ଣ ଖାଇବା ରହୁଛି ଦେଖନ୍ତୁ। ଆଉ ସେପଟୁ ହୋଟେଲରୁ ମଗାଯାଇଛି, ଏଠି କିଛି ରୋଷେଇବାସ ହେଇନାହିଁ। ଆମର ଗୋଟେ ଅଛି ସୀତାରା ଭେଜ୍, ସେଠୁ ମଗାଯାଇଛି। ଆଉ ଖାଇବାର କ'ଣ କ'ଣ ରହିଛି ଏମିତି ଭିଡ଼ିଓକୁ ୱାଚ୍ କରନ୍ତୁ। ଖାଇସାରିଲା ପରେ ମିଠା କ'ଣ କ'ଣ ଦେବେ ମୁଁ ଜାଣିନାହିଁ, ମିଠା ନେଇକି ଯିବା। ଆଉ ଦେଖେଇବି ଆଉ କ'ଣ ଦିଆହେଉଛି। ଆଉ ଦେଖିପାରୁଥିବେ କେତେ ଲୋକ ବସିଯାଇଛନ୍ତି। ହେଲା, ତଥାପି ଟୋଟାଲ 150ଟା ଚେୟାର ବସିଛି। ଆଉ ଆଜି ଯିଏ ଦବା ନେବା କରିବେ ତାଙ୍କର ପୁରା ଆଜି ବେହୁସ ହେଇଯିବେ ସବୁ ନା କ'ଣ ଧନଞ୍ଜୟ? आज जो देगा तो उसका क्या होगा? इतना पूरा टेबल है। ठीक है, ଏମିତି ଭିଡ଼ିଓ ୱାଚ୍ କରନ୍ତୁ ଆଜି କ'ଣ ଦିଆହେଉଛି ଖାଇବା ପାଇଁ। ଚାଲ। ଯେ ଟେବୁଲରେ ପଡ଼ିବା ପାଇଁ ତା ରୋଲଟା ପଡ଼ିଯାଇଛି। ଆଉ ଏଠି ଭାଇ ପକାଉଛନ୍ତି, ଦେଖିପାରୁଥିବେ। କି ସିଷ୍ଟମ୍ ଭାଇର, ବହୁତ ଭଲ ସିଷ୍ଟମ୍ ଅଛି। ଏମିତି ଭିଡ଼ିଓ ୱାଚ୍ କରନ୍ତୁ, କେତେ ଜଣ ଆସିଛନ୍ତି ସର୍ଭିସ୍ ପାଇଁ ଦେଖନ୍ତୁ। ଠିକ୍ ଅଛି। ଏଠି ଆମ ସାଙ୍ଗ ବସିଯାଇଛନ୍ତି, ଦେଖ ସତ୍ୟ। ଆଗକୁ ତ ଭିଡ଼ିଓରେ ଅନେକ ଥର ଦେଖିଥିବେ। ଇସ୍। अभी केला का पत्थर आ गया, केला का पत्थर और अभी पानी आ गया, भाई दे रहा है पानी। और भाई कैसे, भैया कैसे, भल अच्छा है। ଫାଇନାଲ୍ ସବୁ ଖାଇବା ରେଡ଼ି ଆସିଗଲାଣି। ଏତେ ତଥାପି ମିନିମମ୍ ଅଧଘଣ୍ଟା ପତ୍ର ପକେଇ ଯାଇଛନ୍ତି। କ'ଣ ଏଇଟା ଆଚାର ଦିଆହେଉଛି, ଦେଖିପାରୁଥିବେ, ଏଇଟା ଆଚାର ଏବେ ଆସିଗଲା। ଏଇଟା ଗାଇସ୍ କ'ଣ କହିବେ ମକାର? ହଁ, ଠିକ୍ ଅଛି।
ବିଭିନ୍ନ ପ୍ରକାର ଏବେ ଆଇଟମ୍ ଆସିବ। ଏଇଟା ସବୁ ପଡ଼ିଛି, ବୁଟ ମୁଟ ବାଦାମ ବାଦାମ ପଡ଼ି ଗୋଟେ ଆଇଟମ୍ ହେଇଛି। ଆଉ ଏଟା ଗୋଟେ ଭେଜ୍ର ଗୋଟେ ବିମ୍ର ଗୋଟେ ହେଇଛି। ଆଉ ଏଟା ଆଗକୁ କ'ଣ ଏବେ ଆଉଛି?
ଆମର ବି ଖାଇବା ଚାଲିଛି ଦେଖ।
ଦୋସା ନା କ'ଣ ଏଟା ବୁଝି ହେଉନାହିଁ। ହଁ, ଏଟା ମିଠା, ଇଏଟା ମିଠା ପରଟା, ମିଠା ପରଟା। ମିଠା ପରଟା ସହିତ ତା ଦିଆହେଉଛି, ଘିଅ ଦିଆହେଉଛି। ଏଟା ଗୋଟେ ଭେଜ୍ର ଗୋଟେ ମଞ୍ଚୁରିଆନ୍। ଓହୋ, ମଞ୍ଚୁରିଆନ୍। ହଉ, ଦେଖିପାରୁଥିବେ ଏତିକି ଆଇଟମ୍ ଆସିଛି। ଆଉ ଏବେ ସେତିକି ଦେଇ ସାରିଲା ପରେ, ଟୋଟାଲ୍ ଦେଇ ସାରିଲା ପରେ, ଲାଷ୍ଟ ଯାଏଁ ଦେଇ ସାରିଲା ପରେ ତାପରେ ଭାତ ହେରିକା କିଛି ଆସିବ। ଆଉ ଆମେ ଏବେ ଖାଇବା ଷ୍ଟାର୍ଟ କରିଦେବା। ସବୁ ଖାଇବା ଷ୍ଟାର୍ଟ କରିସାରିଲେଣି, ଚାଲ ଖାଇବା।